ସାରା ଭାରତବର୍ଷରେ ଲକଡାଉନ ଚାଲିଥିବା ବେଳେ ମୁନିଗୁଡ଼ା ଥାନା ଅଧୀନସ୍ଥ ମୁନିଖୋଲ ଗ୍ରାମରେ କିଛି ବର୍ଷ ହେଲା ବସବାସ କରୁଥିବା ସୁଧିଆଲ ପ୍ରଧାନଙ୍କ ସ୍ତ୍ରୀ ସୁରଭି ପ୍ରଧାନ ଗର୍ଭବତୀ ଅବସ୍ଥାରେ ଖାଦ୍ୟ ଅଭାବ ଓ ଚିକିତ୍ସା ଅଭାବରୁ ଅସୁସ୍ଥ ହୋଇଯାଇଥିବା ଜାଣି ଖବର ପାଇ ମୁନିଗୁଡ଼ା ଥାନା ଅଧିକାରୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ବେହୁରୀ ନିଜ ବିଭାଗର କିଛି କର୍ମଚାରୀଙ୍କୁ ଯଥାଶୀଘ୍ର ଗର୍ଭବତୀ ଜଣକୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବା ସହ 15 ଦିନର ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିବା ଜଣାପଡ଼ିଛି। ମୁନିଗୁଡ଼ା ପୋଲିସର ଏପରି ମାନବିକତା ଦେଖି ଅଞ୍ଚଳର ଲୋକେ ସାଧୁବାଦ ଜଣାଇଛନ୍ତି। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର କାନପୁର ମୌଜାର 12-13 ନମ୍ବର ୱାର୍ଡର ନିଶ୍ଚିନ୍ତ କୋଇଲି ବ୍ଲକର ଜୟରାମପୁର ପଞ୍ଚାୟତର 1 ନମ୍ବର ୱାର୍ଡକୁ ପ୍ରଶାସନ ପକ୍ଷରୁ ଚଳିତ ମାସ 5 ତାରିଖରେ ଅବଧା ଅଞ୍ଚଳ ଘୋଷଣା କରାଯାଇଥିଲା। ଯାଜପୁର ଜିଲ୍ଲାର କରୋନା ପଜିଟିଭ ଉକ୍ତ ଅଞ୍ଚଳକୁ ଆସିଥିବା ରିପୋର୍ଟ ହସ୍ତଗତ ହେବା ପରେ ପ୍ରଶାସନ ସିଲ୍ କରିଛି। ଏନେଇ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି, ସାଲେପୁର ତହସିଲଦାର, ବ୍ଲକ ପ୍ରଶାସନ, ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଉକ୍ତ ଅଞ୍ଚଳକୁ ସିଲ୍ କରିଥିଲେ। କାହାରିକୁ ପଦାକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଅଞ୍ଚଳର ଲୋକମାନେ କାହାରି ସହିତ ନ ମିଶିବା ପାଇଁ କହିଛନ୍ତି ପ୍ରଶାସନ। ସେମାନଙ୍କୁ ଆଜି ପ୍ରଶାସନ ପକ୍ଷରୁ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି। ସାମାଜିକ ଦୂରତ୍ୱ ରଖାଯାଇ ଏହି ଟଙ୍କାକୁ ବଣ୍ଟାଯାଇଛି। ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ସେମାନଙ୍କୁ ସାମାଜିକ ଦୂରତା ରଖି ଟଙ୍କା ବାଣ୍ଟିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ତାଳଚେର ବ୍ଲକ ବ୍ରଜନାଥପୁର ପଞ୍ଚାୟତ ତରଫରୁ 16,000 ଟଙ୍କା, କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ 5,000 ଟଙ୍କା, ଯୁବ ସମାଜ ସୁଦୀପ ପାଢ଼ୀଙ୍କ ପକ୍ଷରୁ 5,000 ଟଙ୍କା, ଏହିପରି ସର୍ବମୋଟ 26,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରାଯାଇଛି। ଆଜି ବ୍ରଜନାଥପୁର ପଞ୍ଚାୟତ ସରପଞ୍ଚ ଭାଗୀରଥୀ ସାହୁ, ୱାର୍ଡ ସଭ୍ୟ ସଭ୍ୟା, ଯୁବ ସମାଜସେବୀ ବୀରେନ୍ଦ୍ର ନନ୍ଦ ପ୍ରମୁଖ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କୁ ଭେଟି ବିଡିଓ ନେତ୍ରାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ଏହି ଅର୍ଥରାଶିକୁ ପ୍ରଦାନ କରିଛନ୍ତି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।